ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 9 ତାରିଖ, ଆମେ ସକାଳୁ ସକାଳୁ ବାହାରିଥିଲୁ ଅଇଁଠାପାଲି। ଯେହେତୁ ସମ୍ବଲପୁର ରାତିରେ ହେଇଥିଲୁ, ତ ସମ୍ବଲପୁରରୁ ଅଇଁଠାପାଲି ଯାଇଥିଲୁ। ଆମ ସାଙ୍ଗରେ ଅଛନ୍ତି ବାବାଜୀ, ଗୁରୁଦେବଜୀ। ତାପରେ ପହଞ୍ଚିକି ଆମ ଓଡ଼ିଶା ଡ୍ରାଇଭର ମହାସଂଘ 30ଟା ଜିଲ୍ଲାର ଆକାଉଣ୍ଟ ଖୋଲାଯିବ। ତ ଆମ ନରେଶ ଭାଇ ଆସିଥିଲେ, HDFC ବ୍ୟାଙ୍କର କିଛି ସିଗ୍ନେଚର୍ ଥିଲା, ତ ସିଗ୍ନେଚର୍ ମାରିକିରି ତାପରେ ଆମେ ବାହାରି ଯାଇଥିଲୁ ବିଶାଖାପାଟଣା। ବିଶାଖାପାଟଣା କମ୍ପାନୀ କାମରେ ଆମେ ଯାଉଛୁ। ସାଙ୍ଗରେ ପଣ୍ଡା ବାବୁ ଅଛନ୍ତି, ଆମର ଭାଇ ଜଣେ ଅଛନ୍ତି, ଆଉ ଜଣେ ଭାଇ ବି ଅଛନ୍ତି। ତ ଆମର କିଛି କମ୍ପାନୀ କାମ ଆମେ ବିଶାଖାପାଟଣା ଯାଉଛୁ। ଏଇଟା ଏବେ ହୀରାକୁଦ ବ୍ରିଜ୍ ପାର ହେଲୁ। ହୀରାକୁଦ ବ୍ରିଜ୍ ଆମର ଜାଣିଥିବେ, ସମ୍ବଲପୁର ଯେଉଁଟା ଆମର ହୀରାକୁଦ ଡ୍ୟାମ୍ ପରେ ପରେ ଯେଉଁ ବ୍ରିଜ୍ଟା ଅଛି, ପ୍ରଥମ ବ୍ରିଜ୍ଟା, ସେ ବ୍ରିଜ୍ ପାର ହେଇକି ଏବେ ଗଲୁ ଆମେ। ତ ଏଇଟା ବରଗଡ଼ ପହଞ୍ଚିଲୁ। ବରଗଡ଼ର ଧନୁଯାତ୍ରା ଜାଣିଥିବେ, ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଛି। ବରଗଡ଼ ଏବେ ପାର ହେଲୁ। ବରଗଡ଼ ପାର ହେଲା ଆମେ ତାପରେ ଅଛି ଆମର ବିଜେପୁର। ବିଜେପୁର ପୂର୍ବରୁ ଆମର ବରପାଲି। ବରପାଲି ପାଖରେ ଆମେ ଯେଉଁଟା ବିଜେପୁର ରାସ୍ତା, ବରପାଲି ଛକ ପୂର୍ବରୁ ସେ ଜାଗାରେ ପେଟ୍ରୋଲ ପମ୍ପରେ ଆମେ ତେଲ ପକାଇଥିଲୁ। ସେଇଟା ଆମର ଭାଇମାନଙ୍କ ସହିତ କିଛି ଦେଖା ହେଲା। ତାପରେ ଆମର ବଲାଙ୍ଗୀର ଓଡ଼ିଶୀ ସୋରୁମ୍ରେ ଦାଦା ଆମର ଅଛନ୍ତି, ସୁଶାନ୍ତ ଦାଦା, ଯିଏକି ମୁଁ ଘରୁ ପ୍ରଥମ ଯେତେବେଳେ ଫାଷ୍ଟ ଆସିଥିଲି, ଓଡ଼ିଶୀ ସୋରୁମ୍ରେ ହିଁ ଥିଲି ସମ୍ବଲପୁରରେ। ତ ଦାଦାଙ୍କ ସହିତ କିଛି ଦେଖା ହେଲା, ସୁଶାନ୍ତ ଦାଦା ଯିଏକି। ତାପରେ ଆମର ଦାଶରଥୀ ଭାଇ ଦେଖା ହେଲେ ବଲାଙ୍ଗୀର ଟ୍ରାଫିକ୍ରେ, ଯିଏକି କଳାହାଣ୍ଡିର କୋଷାଧ୍ୟକ୍ଷ, ଟ୍ରାଫିକ୍ରେ ଦେଖା ହେଲେ। ତାପରେ ଆମେ ସେଠୁ ଆସିଲା ପରେ ସଇଁତଲା, ବଲାଙ୍ଗୀର ପାର ହେଲା ପରେ ସଇଁତଲା। ସଇଁତଲାରେ ଆମେ ଗୋଟେ ଜାଗାରେ ଚା ପିଇବା ପାଇଁ ରହିଲୁ। ତ ଚା ପୁରା ସ୍ପେଶିଆଲ ଚା, ଲାଲି ଚା, ଅଦା ଇଏ କରିକିରି ଗୋଲମରିଚ ପୁରା ସିଷ୍ଟମ୍ରେ ବହୁତ ସୁନ୍ଦର ଚା, ଦେହ ପାଇଁ ପୁରା ବହୁତ ଭଲ। ଚା ପିଇଥିଲୁ। ଆମର ବଲାଙ୍ଗୀର ଜିଲ୍ଲାର ସମ୍ପାଦକ ଥିଲେ ଇଶାକ ଭାଇ ସଇଁତଲାରେ। ତାପରେ ଆମର ଦାଶରଥୀ ଭାଇ ବି ପହଞ୍ଚିଥିଲେ। ସମସ୍ତେ ମିଶିକି ଚା ପିଇଥିଲୁ। ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘ ତ ଭାଇଚାରା ସବୁ ଜାଗାରେ, ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ। ତାପରେ ସେଠୁ ଆମେ ବାହାରି ଯାଇଥିଲୁ ବିଶାଖାପାଟଣା ଅଭିମୁଖେ। ଇଏ ହେଲା ତେଲ ନଦୀ। ତେଲ ନଦୀ ଯେଉଁଟାକି କେସିଙ୍ଗାର ପୂର୍ବରୁ ତେଲ ନଦୀ, ବହୁତ ବଡ଼ ନଦୀଟା, ଯେଉଁଟାକି ଦେଖିଥିବେ। ବ୍ରିଜ୍ ପାର ହେଇକି ଆମେ ଆସିଲୁ ଏବେ ତେଲ ନଦୀ। ପ୍ରାୟ ଏ ରାସ୍ତାରେ ଆମର ସବୁବେଳେ ଯା ଆସ ବି କରୁଛି ଆମ ଗାଡ଼ି। ଆମେ ବି ଏ ରାସ୍ତାରେ ପ୍ରାୟ ମଝିରେ ମଝିରେ ଆସୁ। ତେଲ ନଦୀ ପାର ଆସିଲା ପରେ ଆମେ ପହଞ୍ଚି ଯାଇଥିଲୁ ମୁନିଗଡ଼ା। ମୁନିଗଡ଼ାର ଭାଇମାନଙ୍କ ସହିତ କିଛି ମୁହୂର୍ତ୍ତ। ମୁନିଗଡ଼ାରେ ଏ ଶଙ୍କର ଭାଇ ଜାଣିଥିବେ, ମୁନିଗଡ଼ାର ଯିଏ ବ୍ଲକ ସଭାପତି। ତା ସାଙ୍ଗରେ ଆମର କାହ୍ନୁ ଭାଇ ଅଛନ୍ତି ରାୟଗଡ଼ା ଜିଲ୍ଲାର, ତାଙ୍କ ସହିତ କିଛି ଆଲୋଚନା କଲୁ। ଭାଇମାନଙ୍କ ସହିତ ଦେଖା ହେଲା ବି ଖୁସି ଲାଗିଲା। ସେଟା ଆମର ଚା ଖଟି ଗୋଟେ ହେଲା, ଚା ଟିକେ ପିଇଲୁ ସମସ୍ତେ ମିଶିକିରି। ସମସ୍ତ ଭାଇମାନେ ଯେହେତୁ ଏକତ୍ରିତ ହେଇଥିଲୁ, ଗୋଟେ ଖୁସିର କଥା, ସମସ୍ତେ ଚା ପିଇଲୁ। ଏମିତି ତ ଭାଇଚାରା ସବୁ ଜାଗାରେ, ଆମର ଓଡ଼ିଶାର ସବୁ ଜାଗାରେ ବି ଭାଇଚାରା ବହୁତ ସୁନ୍ଦର। ଓଡ଼ିଶା ଡ୍ରାଇଭର ମହାସଂଘ ହେଲା ପରେ ଆମେ ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରୁଛୁ ସବୁ ଜାଗାରେ, ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ଜିଲ୍ଲା। ତ ସେଠୁ ଆମେ ବାହାରି ଯାଇଥିଲୁ। ତାପରେ ପହଞ୍ଚିଥିଲୁ ଆମେ କଲରା ବ୍ଲକ ଆମର, ଯେଉଁଟାକି ରାୟଗଡ଼ା ଜିଲ୍ଲାର ଆଉ ଗୋଟେ ବ୍ଲକ। ସେଠି ଭାଇମାନେ ଆମକୁ ଅପେକ୍ଷା କରିଥିଲେ, ତାଙ୍କ ସହିତ ବି କିଛି ସମୟ ଦେଖା ହେଲା। ଆମର ବିକି ଭାଇ, ଯିଏକି ସେ ବ୍ଲକର ସଭାପତି, ତାଙ୍କ ପଞ୍ଚାୟତର ସଭାପତି ମାନେ ଥିଲେ। କିଛି ସମୟ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ, ଆଲୋଚନା କଲୁ। ନିହାତି ରାତି ସେତେବେଳେ ସମୟ ହେଇଥିଲା 10ଟା ପରେ ହେଇଯାଇଥିଲା ନା। ସେଠୁ ଆମେ ବାହାରିକିରି ତାପରେ ଫେର ବିଶାଖାପାଟଣା ଅଭିମୁଖେ ଯାଇଥିଲୁ। ରାୟଗଡ଼ା ଭାଇମାନେ ଯେହେତୁ ଲେଟ୍ ହେଇଥିଲା, ସେମାନେ ଅପେକ୍ଷା କରିଥିଲା, ମନା କରିଥିଲୁ, ଲେଟ୍ ହେଇଗଲାଣି। ତାପରେ ଜିତୁ ଭାଇ ସହିତ ଦେଖା ହେଇଥିଲା, ଯିଏକି ରାୟଗଡ଼ା ଜିଲ୍ଲା ସଭାପତି, ବର୍ଡ଼ରରେ ସେ ଡ୍ୟୁଟି କରନ୍ତି। ତାପରେ ସେଠୁ ବର୍ଡ଼ର ପାର ହେଲା ପରେ ଆମେ କିଛି ଜାଗାରେ ଖାଇବା ପାଇଁ ରହିଥିଲୁ। ରାଜସ୍ଥାନୀ ହୋଟେଲ ଥିଲା, ସେଠି ଖାଇକିରି ଆମେ ଫେର ବିଶାଖାପାଟଣା ଅଭିମୁଖେ ବାହାରିବୁ। ଆମର ତ ଗାଡ଼ି ଲାଇନ୍ର ଜାଣିଥିବେ, ଖାଇବା ବି ଏମିତି। ସେଠୁ ଆମେ ବିଶାଖାପାଟଣା ବାଇ ରୋଡ଼ ରାସ୍ତାରେ ହିଁ ବାହାରିଥିଲୁ। ତାପରେ ଆମେ ଟିକେ ରେଷ୍ଟ କରୁଥିଲୁ। ଆମର ବାବୁଲି ଭାଇ ଗାଡ଼ି ଚଲେଇଲେ, ଟେପ୍ ଲଗାଇଦେଲୁ, ଗାଡ଼ି ଚାଲିଲା। ରାତି ସାରା କଣ୍ଟିନ୍ୟୁ ଆମର ଗାଡ଼ି ଚାଲିଛି। ସକାଳ ପାଇଲେ ଆମେ ବିଶାଖାପାଟଣା ପହଞ୍ଚିବୁ।